ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦର ଭାବରେ ମଧ୍ୟ ଜଣାଶୁଣା। ଏହା ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସେବା କରୁଥିବା ପ୍ରାଥମିକ ବିମାନ ବନ୍ଦର। ଏହା ଭୁବନେଶ୍ୱର ରେଳ ଷ୍ଟେସନଠାରୁ 4 କିଲୋମିଟର ଦୂରରେ ଏବଂ ସହରଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଆଜି ଆମେ ଜାଣିବା ଭୁବନେଶ୍ୱର ବିମାନ ବନ୍ଦର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ଏହି ବିମାନ ବନ୍ଦର ନାମିତ। ବିଜୁ ପଟ୍ଟନାୟକ ହେଉଛନ୍ତି ଜଣେ ବିଖ୍ୟାତ ବିମାନ ଚାଳକ ତଥା ସ୍ୱାଧୀନତା ସଂଗ୍ରାମୀ। ଏହା ଭାରତର 15ତମ ବ୍ୟସ୍ତବହୁଳ ବିମାନ ବନ୍ଦର, ଯାହା ପୂର୍ବ ତୁଳନାରେ ଟ୍ରାଫିକରେ 27.9% ଅଭିବୃଦ୍ଧି ପଞ୍ଜୀକୃତ କରିଛି। ଏହି ବିମାନ ବନ୍ଦର 17 ଏପ୍ରିଲ 1962ରେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିଲା। ବିମାନ ବନ୍ଦରରେ ଦୁଇଟି ସକ୍ରିୟ ନିର୍ଦ୍ଧାରିତ ଯାତ୍ରୀ ଟର୍ମିନାଲ, ଯଥା ଘରୋଇ ଏବଂ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଟର୍ମିନାଲ 1 ଏବଂ ଟର୍ମିନାଲ 2। ପୂର୍ବତନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଜିତ ସିଂ 5 ମାର୍ଚ୍ଚ 2013ରେ ଟର୍ମିନାଲ 1ର ଉଦ୍ଘାଟନ କରିଥିଲେ, ଯାହା ଘରୋଇ ଯାତ୍ରୀଙ୍କୁ ଯୋଗାଇଥାଏ ଏବଂ ଟର୍ମିନାଲ 2 ପରେ ଆନ୍ତର୍ଜାତିକ କାର୍ଯ୍ୟ ପରିଚାଳନା ପାଇଁ ନବୀକରଣ କରାଯାଇଥିଲା। ଭାରତ ସରକାର 30 ଅକ୍ଟୋବର 2013ରେ ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିଥିଲେ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ପୂର୍ବ ଭାରତର ଏକ ପ୍ରମୁଖ ବେସାମରିକ ବିମାନ ଚଳାଚଳ ହବ୍ ଭାବରେ କାର୍ଯ୍ୟ କରେ। ଟର୍ମିନାଲ 1 ମାର୍ଚ୍ଚ 2013ରେ ଉଦ୍ଘାଟିତ ହୋଇଥିଲା। ଏହି ଟର୍ମିନାଲରେ ବାର୍ଷିକ 4 ନିୟୁତ ଯାତ୍ରୀଙ୍କ କ୍ଷମତା ରହିଛି ଏବଂ ଏହା 1.45 ବିଲିୟନ ଡଲାରରେ ନିର୍ମିତ ହୋଇଥିଲା। ଟର୍ମିନାଲ ଟି1 ମୋଟ 18,240 ବର୍ଗମିଟର ବିଶିଷ୍ଟ ଦୁଇ ମହଲା କୋଠା, ଦୁଇ ଏରୋବ୍ରିଜ୍, ଚାରି ଲିଫ୍ଟ, ଅନେକ ଏସ୍କାଲେଟର, 18 ଚେକ୍ ଇନ୍ କାଉଣ୍ଟର, ତିନି ଆଗମନ ଲଗେଜ କନଭେୟର, ଏକ ସ୍ପା ଏବଂ ଏକାଧିକ ସିଟିଂକୁ ନେଇ ଗଠିତ। ଟି1 ଟର୍ମିନାଲରେ VVIP lounge, Pearl Height spa lounge, Dakota lounge ଏବଂ ମେଫେୟାର ଲାଉଞ୍ଜ ଭଳି ଅନେକ ଲାଉଞ୍ଜ ମଧ୍ୟ ଅଛି। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ବର୍ଷା ଜଳ ଅମଳ ପାଇଁ ବ୍ୟବସ୍ଥା। ଟର୍ମିନାଲର ଆଭ୍ୟନ୍ତରୀଣ କାନ୍ଥଗୁଡ଼ିକ ଓଡ଼ିଶାର ସଂସ୍କୃତିରୁ ଉତ୍ପନ୍ନ ଆଦିବାସୀ ମୋଟିଫ୍, ଡିଜାଇନ୍, ମାସ୍କ ଏବଂ ମୂର୍ତ୍ତି ସହିତ ସଜାଯାଇଛି। ନୂତନ ଟର୍ମିନାଲରେ ଖାଦ୍ୟ ଷ୍ଟଲ୍, ଉପହାର ଦୋକାନ, ପୁସ୍ତକ ଦୋକାନ, କଳା ଗ୍ୟାଲେରୀ ଏବଂ ହ୍ୟାଣ୍ଡଲୁମ୍ ହସ୍ତତନ୍ତ୍ର ଷ୍ଟଲ୍ ମଧ୍ୟ ରହିଛି। ଘରୋଇ ବିମାନ ଯୋଗାଇବା ପାଇଁ ଏହା 1960 ଦଶକର ମଧ୍ୟଭାଗରେ ନିର୍ମିତ ହୋଇଥିଲା। 5178 ବର୍ଗମିଟର ଅଞ୍ଚଳରେ ନିର୍ମିତ ଏହି ଟର୍ମିନାଲ ଛଅଟି ଚେକ୍ ଇନ୍ କାଉଣ୍ଟର, 10ଟି ଇମିଗ୍ରେସନ୍ କାଉଣ୍ଟର, ଚାରିଟି କଷ୍ଟମ୍ କାଉଣ୍ଟର, ଅନେକ ସୁବିଧା ଏବଂ ଏକାଧିକ ବସିବା ସ୍ଥାନ ରହିଛି। ଟର୍ମିନାଲ 1 ଏବଂ 2କୁ ସଂଯୋଗ କରୁଥିବା ଏକ ଲିଙ୍କ ବିଲ୍ଡିଂ 872 ନିୟୁତ ବଜେଟ୍ ସହିତ ନିର୍ମାଣ କରାଯାଉଛି। ଏହା ପ୍ରାୟତଃ ଆନ୍ତର୍ଜାତୀୟ ଆଗମନ ପାଇଁ ବ୍ୟବହୃତ ହେବ। ଆପଣ ଯଦି କେବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ଭରିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏୟାର ଏସିଆ ବିମାନ କୁଆଲାଲମ୍ପୁରକୁ, ଏୟାର ଏସିଆ ଇଣ୍ଡିଆ ବିମାନ ହାଇଦ୍ରାବାଦ, ବାଙ୍ଗାଲୋର, କୋଲକାତାକୁ, ଏୟାର ଇଣ୍ଡିଆ ବିମାନ ଦିଲ୍ଲୀ, ମୁମ୍ବାଇ, କୋଲକାତା, ସୁରାଟ, ବାଙ୍ଗାଲୋରକୁ, ଗୋ ଏୟାର ବିମାନ କୋଲକାତା, ମୁମ୍ବାଇ ଓ ପୁନେକୁ, ଇଣ୍ଡିଗୋ ବିମାନ ଅହମ୍ମଦାବାଦ, ଆହ୍ଲାବାଦ, ବାଙ୍ଗାଲୋର, ଚେନ୍ନାଇ, ବାରାଣାସୀ, ମୁମ୍ବାଇ, ହାଇଦ୍ରାବାଦକୁ ଏବଂ ଭିସ୍ତାରା ବିମାନ ଦିଲ୍ଲୀ ପାଇଁ ଉପଲବ୍ଧ ଅଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଭୁବନେଶ୍ୱର ଏବଂ ଏହାର ଆଖପାଖକୁ ଯିବା ପାଇଁ ଟ୍ୟାକ୍ସି ଏବଂ ବସ୍ର ବ୍ୟବସ୍ଥା ଉପଲବ୍ଧ। ଭୁବନେଶ୍ୱର ବିମାନ ବନ୍ଦର ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
Dhenkanal Live. Subscribe our channel and click the bell icon.